କଟକ ସଦର ନିର୍ବାଚନୀ ମଣ୍ଡଳୀ 5 ନମ୍ବର ଜୋନ୍ ସ୍ଥିତ ଫକୀରପଡ଼ା ପଞ୍ଚାୟତରେ ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ଜନ ଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 556ରୁ ଉର୍ଦ୍ଧ୍ୱ ଅଭିଯୋଗର ଶୁଣାଣି ହୋଇଥିଲା। କନ୍ଦରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ରୋଗୀମାନଙ୍କ ନିମନ୍ତେ ଏକ ପ୍ରତୀକ୍ଷା ଗୃହ ନିର୍ମାଣ ପାଇଁ ଦାବିପତ୍ର ଆଇତପୁର ସରପଞ୍ଚ ରାକେଶ ବେହେରାଙ୍କ ନେତୃତ୍ୱରେ ପ୍ରଦାନ କରାଯାଇଥିଲା। ଏହି ଶିବିରକୁ ବିଧାୟକଙ୍କ ଅନୁପସ୍ଥିତିରେ ସଦର ବିଡିଓ ପ୍ରତୀକ ସାହୁ ଏହାକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ନିର୍ବାହୀ ଯନ୍ତ୍ରୀ କୈଳାସ ଚନ୍ଦ୍ର ସାହୁ, ଡାକ୍ତର ସୁବାଶିଷ ଶତପଥୀ ସହିତ ସମସ୍ତ ବ୍ଲକ ପ୍ରଶାସନିକ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଫକୀରପଡ଼ା ସରପଞ୍ଚ ମିଲି ସେଠୀ, ହୃଷିକେଶ ଜେନା, ଅଭୟ ସ୍ୱାଇଁ, ଧୀରେନ୍ଦ୍ର ସ୍ୱାଇଁ, ନିରଞ୍ଜନ ରାଉଳ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳନାରେ ସହଯୋଗ କରିଥିଲେ।
ଯେଉଁ ଅସୁବିଧା ଆଉ ସମ୍ଭାବନା ଥିଲା, ଆଜି ମାନ୍ୟବର ବିଧାୟକ ଆସିଥିଲେ ପ୍ରକାଶ ଚନ୍ଦ୍ର ସେଠୀ। ସେ ଯେଉଁ ମୁଖ୍ୟ ଅତିଥି ହେଇକିନି ଆସିଥିବାରୁ ସେ ଆମେ ଧନ୍ୟବାଦ କରୁଛୁ। ତାପରେ ଲୋକଙ୍କର ଯେଉଁ ଅଭିଯୋଗ ଯେଉଁ ସେ ଶୁଣାଣି ସବୁ ବିଡ଼ିଓ ଆଉ ବ୍ଲକ ଷ୍ଟାଫ୍ ସବୁ ଆସିଥିଲେ, ଇଏ କରିକିନି ରଖିଛନ୍ତି।
ତାଙ୍କ ଆନୁକୂଲ୍ୟରେ ଏ ପ୍ରୋଗ୍ରାମ୍ ଆଜି ହେଇପାରି ସକ୍ସେସ୍ ହେଇଛି। ସବୁ ବ୍ଲକ ଅଧିକାରୀ, ଯେତେ ଅଫିସର ମାନେ ଆସିଥିଲେ, ଅଦର ଡିପାର୍ଟମେଣ୍ଟର ଅଫିସରମାନଙ୍କ ଦ୍ୱାରା ଆଜି କାର୍ଯ୍ୟ ସମାନିତ ହେଇଛି। ଏବେ ସୁଦ୍ଧା 130 ପାଖାପାଖି ଗ୍ରିଭାନ୍ସ ଆମର ରିସିଭ୍ ସରିଗଲାଣି। ପାଣି ସମସ୍ୟା ଅଛି, ପାଣି ସମସ୍ୟା ସମାଧାନ ହେଉଛି। ତାପରେ ଆମର ରାସନ ସମସ୍ୟା ବି ଅଛି କିଛି। ତାପରେ ଲାଟ୍ରିନ୍ ବି ଏବେ କଣ୍ଟିନ୍ୟୁ କରୁଛି, ଫିର୍ ବି ଲୋକ ଦେଇଛନ୍ତି। ଘର ସମସ୍ୟା ଅଛି, ତା ପାଇଁ ତାଙ୍କ ଲୋକ ଗ୍ରିଭାନ୍ସ ଦେଇଛନ୍ତି। ଆଉ ବିଧାୟକ କଥା ଦେଇଛନ୍ତି, ଯେତେ ଶୀଘ୍ର ହେଇପାରିବ ଆଶା ରଖିଛୁ ଆମେ।
ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।